ଭୋଟର ପରିଚୟ ପତ୍ରକୁ ଆଧାର କାର୍ଡ ସହିତ ସଂଯୁକ୍ତ କରୁଥିବା ନିର୍ବାଚନ ଆଇନ ସଂଶୋଧନ ବିଲ୍ 2021 ଲୋକସଭାରେ ପାରିତ ହୋଇଛି। ବିଲ୍ରେ ଭୋଟର ତାଲିକାରେ ନାମ ପୁନରାବୃତ୍ତି ଓ ନକଲି ଭୋଟରଙ୍କୁ ରୋକିବା ପାଇଁ ଭୋଟର ଆଇଡି ଓ ତାଲିକାକୁ ଆଧାର କାର୍ଡ ସହିତ ସଂଯୋଗ କରିବାର ବ୍ୟବସ୍ଥା ରହିଛି। ଗତ ସପ୍ତାହରେ କେନ୍ଦ୍ର କ୍ୟାବିନେଟ୍ ନିର୍ବାଚନ ସଂସ୍କାର ସମ୍ପର୍କିତ ଏହି ବିଲ୍ ଆଗତ ହେବାକୁ ମଞ୍ଜୁରୀ ଦେଇଥିଲା। ଆଇନ ମନ୍ତ୍ରୀ କିରଣ ରିଜିଜୁ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ସେ କହିଛନ୍ତି ଯେ ଏହାକୁ ବିରୋଧ କରିବାକୁ ନେଇ ତର୍କ ବିତର୍କ ହୋଇଥିଲା, ଯାହା ସୁପ୍ରିମକୋର୍ଟର ନିଷ୍ପତ୍ତିର ବିରୋଧାଭାସ। ଏହି ବିଲ୍ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ରହିଛି ବୋଲି ରିଜିଜୁ କହିଛନ୍ତି। ଲୋକସଭାରେ ବିଲ୍ ଉପସ୍ଥାପନ ପରେ କଂଗ୍ରେସ ନେତା ଶଶି ଥରୁର କହିଥିଲେ, ଆଧାର ଏକ 12 ଅଙ୍କ ବିଶିଷ୍ଟ ପରିଚୟ ସଂଖ୍ୟା, ଯେଉଁଥିରେ ନାଗରିକଙ୍କ ବାୟୋମେଟ୍ରିକ୍ ଓ ଜନସଂଖ୍ୟା ସମ୍ପର୍କିତ ତଥ୍ୟ ରହିଥାଏ। ଆଧାର କେବଳ ବାସସ୍ଥଳୀର ପ୍ରମାଣ ହେବା ଉଚିତ, ହେଲେ ଏହା ନାଗରିକତାର ପ୍ରମାଣ ହୋଇପାରିବ ନାହିଁ ବୋଲି ଶଶି ଥରୁର ଯୁକ୍ତି ବାଢ଼ିଥିଲେ। ସରକାର ପରୋକ୍ଷରେ ଅଣନାଗରିକଙ୍କୁ ବି ମତଦାନ କରିବାର ଅଧିକାର ଦେଉଛନ୍ତି।